ଲକଡାଉନ ପରେ ଘରବାହୁଡ଼ା ଶ୍ରମିକଙ୍କୁ ମିଳୁନି କାମ। ହାତ ବାନ୍ଧି ବସିଛନ୍ତି ହଜାର ହଜାର ଶ୍ରମିକ। କିଛି ଶ୍ରମିକଙ୍କ କାମ ମିଳିଥିଲେ ବି ପାଉଣା ଦିଆଯାଉନି। ଦିଓଳି ଖାଇବା ଯୋଗାଡ଼ କରିବାକୁ ସେମାନେ ଏବେ ସଂଘର୍ଷ କରୁଛନ୍ତି। ସେପଟେ ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ଯୋଗାଇ ଦିଆଯାଉଥିବା ସହିତ ପାଉଣା ମିଳୁଥିବା କହିଛନ୍ତି ବଲାଙ୍ଗୀର ପିଡିଡିଆରଡିଏ।
କରୋନା ଭାଙ୍ଗିଦେଲା ଅଣ୍ଟା। ରୋଜଗାର ଆଶାରେ ଆସିଲେ ଭିଟାମାଟି, ହେଲେ ସେଠାରେ ମିଳୁନି କାମ। ବେରୋଜଗାର ହୋଇ ଘରେ ବସିଛନ୍ତି ଶହ ଶହ ଶ୍ରମିକ। କିଛି ଶ୍ରମିକଙ୍କୁ କାମ ମିଳିଥିଲେ ବି ପାଉଣା ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଦି ଓଳି ଖାଇବା ଯୋଗାଡ଼ କରିବାକୁ ସେମାନେ ସଂଘର୍ଷ କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
କୌଣସି ଠିକା ଫିକା, କୌଣସି ସରକାରୀ ତା ସହାୟତା କିଛି ନି ମିଲବା। ଆର୍ ଯେନ୍ 1500 ଟଙ୍କା ଦେଇଥିଲା ସରକାର ବି, ସେ ରିନ୍ୟୁଆଲ୍ ଥାଇକିରି ବି ତାମାନେ ଆମେ ଆଜ୍ଞା 4 ବରଷ ହେଲାନ ରିନ୍ୟୁଆଲ୍ କରୁଛୁଁ, ଆର୍ ରିନ୍ୟୁଆଲ୍ ଥାଇକିରି ବି ଆମେ ସେ 1500 ଟଙ୍କା ନେଇ ପାଇ। ଆମେ ବିଡ଼ିଓକେ ବି ଲେଖିକିରି ଜଣାଲୁନ ଆଜ୍ଞା। ତାରପରେ ଆଜକା ତାମାନେ ଏଇଟା ଲେବର ଅଫିସରକେ ତାମାନେ ଜଣାବାର୍ ଲାଗି ହେଇଛୁ ଆର୍ କମ୍ପ୍ଲେନ୍ ଦେଇକିରି ଯାଉଛୁଁ ତାମାନେ ଏଇଟା।
କିଛି ସହାୟତା କିଛି ନି ମିଲବାର୍ ଗଭର୍ଣ୍ଣମେଣ୍ଟରୁ, ଖାଲି 1500 ଟଙ୍କା ପାଇଛୁଁ ଆର୍ କିଛି ନି। କାମ ଧାମ ବି ଗଭର୍ଣ୍ଣମେଣ୍ଟରୁ କିଛି ନି ମିଲବାର୍। ଆମର୍ ପଞ୍ଚାୟତରେ କା ଗଭର୍ଣ୍ଣମେଣ୍ଟ କାମ କିଛି ନି ଚଲବାର୍।
ବିଭିନ୍ନ ସ୍କିମ୍ ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ହୋଇଥିବା ବେଳେ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ସେପଟେ ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ଯୋଗାଇ ଦିଆଯିବା ସହ ପାଉଣା ମିଳୁଥିବା କହିଛନ୍ତି ବଲାଙ୍ଗୀର ପିଡିଡିଆରଡିଓ।
ହୁଏତ କିଛି ଲୋକଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁଥିପାଇଁ କି କିଛି କିଛି ଜାଗାରେ ସେ ଲୋକଙ୍କର ପ୍ରୋବ୍ଲେମରେ ପଇସା ପାଇବାରେ ଅସୁବିଧା ହେଉଛି। ସେଗୁଡ଼ିକ ମଧ୍ୟ ଆମେ ତାକୁ ପୁରା ତର୍ଜମା କରୁଛୁ। ଯେଉଁଠି ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିକି ସେମିତି କିପରି ଜଲ୍ଦି ତାର ପେମେଣ୍ଟଟା ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସେସବୁ ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନି। ଯୋଜନା ଯୋଜନା ବାଟରେ ଯାଉଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଶ୍ରମିକ। ତେବେ କିଏ ଖାଉଛି ଟଙ୍କା, ଯାହାର ବିଧିବଦ୍ଧ ତଦନ୍ତ ହେଲେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।